ଏଇଟା ସଂଯୋଗ ନୁହେଁ, ଏଇଟା ସୁଚିନ୍ତିତ, ଏଇଟା ସୁନିୟୋଜିତ। ମୁଁ ଆଉ ଉଦାହରଣ ଆପଣଙ୍କୁ ଦେବାକୁ ଚାହୁଁଛି ବନ୍ଧୁଗଣ। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ଯେତେ ବି ଓଡ଼ିଶା ରାଜ୍ୟରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଗୋଟେ ଟେଣ୍ଡର କରାଗଲା ଯେ ପ୍ୟାଥୋଲୋଜିକାଲ ଆଣ୍ଡ ରେଡ଼ିଓଲୋଜିକାଲ ପରୀକ୍ଷା ପାଇଁ, ଟେଷ୍ଟ ପାଇଁ ଗୋଟିଏ କମ୍ପାନୀ କରାଇବ, ସେଇଟା ବି ସାଉଥ ଇଣ୍ଡିଆନ ବାହାରିଲା, ଟେକମେଡ୍ ସଲ୍ୟୁସନ୍ସ। ଆଜି ମୁଁ ନାଁ ନେବା ପାଇଁ ପଛକୁ ଯାଉନାହିଁ, ମୁଁ ଏମାନଙ୍କର କ୍ୟାପାବିଲିଟି ଉପରେ, କ୍ଷମତା ଉପରେ ମୁଁ କ୍ୱେଶ୍ଚନ ମାର୍କ କରୁନାହିଁ, କିନ୍ତୁ ଏମିତି କେମିତି ହେଲା? ସବୁ ବଡ଼ ବଡ଼ କଣ୍ଟ୍ରାକ୍ଟସ୍ ଆମ ରାଜ୍ୟର ଦକ୍ଷିଣ ଭାରତୀୟ କଣ୍ଟ୍ରାକ୍ଟର୍ସ ମାନଙ୍କୁ ଦିଆହେଇଛି। ଟେକମେଡ୍ ସଲ୍ୟୁସନ ବି ଦକ୍ଷିଣ ଭାରତୀୟ। ଚିନ୍ତା କରନ୍ତୁ, 30ଟା ଜିଲ୍ଲାରେ ଯେତେ ବି ପ୍ୟାଥୋଲୋଜିକାଲ ଆଣ୍ଡ ରେଡ଼ିଓଲୋଜିକାଲ ଟେଷ୍ଟ ହେବ, ଟେକମେଡ୍ ସଲ୍ୟୁସନ କରିବ, ଦକ୍ଷିଣ ଭାରତୀୟ। ଆଜ୍ଞା, ଓଡ଼ିଶାବାସୀଙ୍କର କ'ଣ ଭୁଲ ରହିଛି? ଆମେ ସମସ୍ତେ ଦରିଦ୍ର ହେଇକି ରହିବା? 28ଟା ରାଜ୍ୟ ଭିତରେ ଆର୍ଥିକ ଦୃଷ୍ଟିରୁ ତଳରୁ 3 ନମ୍ବର, 4 ନମ୍ବର, 5 ନମ୍ବରରେ ବୁଲୁଥିବା। ଆନ୍ଧ୍ରପ୍ରଦେଶ ଆମଠୁ ଆଗରେ ରହିବ ଆର୍ଥିକ ଦୃଷ୍ଟିରୁ, କର୍ଣ୍ଣାଟକ ଆମଠୁ ଆଗରେ ରହିବ, ପଶ୍ଚିମ ବଙ୍ଗାଳ ଆମଠୁ ଆଗରେ ରହିବ। ଆମେ କ'ଣ ଭୁଲ କରିଛୁ? ମୁଁ ପୁନରାବୃତ୍ତି କରିବି, ଏଟା ଆମର ଆତ୍ମସମ୍ମାନ ଉପରେ କୁଠାରାଘାତ ଅଛି। ପ୍ରତ୍ୟେକ ଓଡ଼ିଆଙ୍କର ଆତ୍ମସମ୍ମାନ ଉପରେ କୁଠାରାଘାତ। ଇଏ ବିଚିତ୍ର ଶାସନ ବ୍ୟବସ୍ଥା, ଅଦ୍ଭୁତ ଶାସନ ବ୍ୟବସ୍ଥା। ବନ୍ଧୁଗଣ, ଯଦି ଟେକମେଡ୍ ସଲ୍ୟୁସନକୁ ଦିଆଗଲା, ଅନ୍ୟମାନେ କିଏ ଥିଲେ ବିଡର୍ସ? ସ୍ୱଚ୍ଛତା ଅବଲମ୍ବନ କରାଯାଇଥିଲା କି ଟେଣ୍ଡର ପାଇଁ? ଓଡ଼ିଶାବାସୀ ଜାଣିଲେ କି ଯେତେବେଳେ କୋଟି କୋଟି ଟଙ୍କାର କାମ ଦିଆଯାଉଛି? ଏଇଟା ସମସ୍ତେ ଜାଣିବା ଦରକାର। ଏଇଟା କେମିତି ହେଲା? Who are the bidders? ଆମ ଓଡ଼ିଶା ରାଜ୍ୟର କିଏ କିଏ ଥିଲେ? ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଏ ବିଷୟରେ ମୋର ବ୍ୟକ୍ତିଗତ ଭାବରେ ଅନୁସନ୍ଧାନ ଚାଲିଛି। ମୁଁ ପୁଣି ଆପଣମାନଙ୍କ ପାଖକୁ ତଥ୍ୟ ସହିତ ଆସିବି। ବର୍ତ୍ତମାନ I just flag the matter. This is not just a coincidence. ଦୁଃଖ ଲାଗୁଛି ଯେତେବେଳେ ଆମର ଏଇ ଅବସ୍ଥା ହେଉଛି। ମୁଁ କାଲି କେଉଁଝରରେ ଥିଲି, ଯୋଡ଼ା ବର୍ବିଲ ପ୍ରାଇଭେଟ ମାଇନ୍ସ, ଯୋଡ଼ା ବର୍ବିଲ ପ୍ରାଇଭେଟ ମାଇନର୍ସକୁ ରାଜ୍ୟ ସରକାରଙ୍କ ତରଫରୁ ଅନୌପଚାରିକ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ଜଣେ ଦକ୍ଷିଣ ଭାରତୀୟ କମ୍ପାନୀକୁ, ବହୁତ ବଡ଼ କମ୍ପାନୀ ଯେ ଅନ୍ତର୍ଜାତୀୟ ସ୍ତରକୁ ଗଲାନି, ଯେହେତୁ ଆମେ ଏଠୁ ରାଜ୍ୟ ସରକାର ତାଙ୍କୁ ପୁଶ କଲେ, ଦକ୍ଷିଣ ଭାରତୀୟ କମ୍ପାନୀକୁ mining developer and operator କରାଯିବ, MDO। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ କାହା ବିଷୟରେ କହୁଛି। ଦକ୍ଷିଣ ଭାରତୀୟକୁ MDO କରାଯିବ, ଏଟା ଆମର ପ୍ରାଇଭେଟ ମାଇନର୍ସକୁ କୁହାଯାଇଛି। ମୋ ପାଖରେ ତଥ୍ୟ ଅଛି, ମୁଁ ବିନା ତଥ୍ୟ କୋଉଠିକି ଯାଏ ନାହିଁ କି କହେ ନାହିଁ। ବର୍ତ୍ତମାନ ଏମିତି ଆମେ ପୁଶ ଦେଲୁ ଯେ ଏଇ ଯେ MDO ଥିଲେ ସେ ଇଣ୍ଟରନ୍ୟାସନାଲ ହେଇଗଲେନି, ଦକ୍ଷିଣ ଭାରତୀୟ। ମୁଁ ବାରମ୍ବାର ଏ କଥା କହିବି ବନ୍ଧୁଗଣ, ବହୁତ ଆନନ୍ଦ ହେଇଥାନ୍ତା ଯଦି ଶୁଣିଥାନ୍ତି, ଦେଖିଥାନ୍ତି ଯେ ସବୁ କଣ୍ଟ୍ରାକ୍ଟ ଆମ ଓଡ଼ିଆ ବନ୍ଧୁମାନେ ନେଉଛନ୍ତି, ଆମ ଓଡ଼ିଆ ବିଜନେସମ୍ୟାନକୁ ପ୍ରମୋସନ କରାହେଉଛି। ଏଇଟା ଦରକାର ଥିଲା। ଆମେ ଗରିବ ରାଜ୍ୟ, 23 ବର୍ଷ ଜଣଙ୍କର ଶାସନ ପରେ ବି ଆମେ ଗରିବ ରାଜ୍ୟ।